ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ମା ମଙ୍ଗଳା ପୀଠରେ ସମସ୍ତ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ, ଗରିବ ମତ୍ସ୍ୟ ସମ୍ପଦ ଯୋଜନାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ଦଲାଲଙ୍କ ମଧ୍ୟରେ ଯୋଜନାକୁ ବାଟବରଣା ହେଉଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ମହୋଦୟଙ୍କୁ ଗରିବ ଓ ଅସହାୟ ମତ୍ସ୍ୟଜୀବୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଭୂଷଣ୍ଡପୁରରୁ ଧନେଶ୍ୱର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ପଇସା ଦେଇଛନ୍ତି 4,42,000 ସବସିଡି ଥିଲାବେଳେ ଗୋଟେ ବେନିଫିସିଆରୀ ପାଉଛି 50,000ରୁ 70,000, ଆଉ ଅବଶିଷ୍ଟ ପଇସା ଦଲାଲ, ଅଫିସର ଏବଂ ବିଲ୍ଡର ଏମାନଙ୍କ ଦ୍ୱାରା ପଇସା ବାଟବଣା ହେଉଛି, ଯାହାକି ଆମ ପାଖରେ କିଛି ପ୍ରମାଣପତ୍ର ଅଛି। ଯେଉଁମାନେ କିଛି ଲୋକଙ୍କର, ଯେଉଁ କିଛି ଲୋକ ହିତାଧିକାରୀମାନେ ପାଇଛନ୍ତି, ଅତି ନିରୀହ ହିତାଧିକାରୀ, ଯେଉଁମାନଙ୍କୁ କଥା ପଦେ ଆସିବନି, ସେମାନଙ୍କ ନାମରେ କରି କାହାକୁ 40,000, କାହାକୁ 50,000 ଦେଇଛନ୍ତି। ଆଉ ସବୁତିକ ଟଙ୍କା ସେମାନେ ବାଟବଣା କରିଛନ୍ତି। କିଏ ସେ ନା ବିଲ୍ଡର, ଦଲାଲ, ଅଫିସର, ଇଏ ମିଶିକିରି ସମସ୍ତେ ଦେଇଛନ୍ତି। କିନ୍ତୁ ୟା ଦ୍ୱାରା କ'ଣ ହେଉଛି ନା ପ୍ରକୃତରେ ଯେଉଁମାନେ ଜୀବିକା ମତ୍ସ୍ୟଜୀବୀ ଭାବରେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ପାଇନାହାନ୍ତି। ପ୍ରକୃତ ହିତାଧିକାରୀମାନେ ଡଙ୍ଗା ଜାଲ ମେସିନ୍ ପାଇନାହାନ୍ତି। ଯେଉଁମାନେ ଚିଲିକା ଯାଉନାହାନ୍ତି, ଚିଲିକାରେ ଆତଯାତ କରୁନାହାନ୍ତି, ସେମାନେ ବାହାରେ କିଛି ବେପାର କରୁଛନ୍ତି, ବଣିଜ ବେପାର କରୁଛନ୍ତି, ସେଇମାନଙ୍କୁ ତାଙ୍କ ନାମରେ ଡଙ୍ଗା ଜାଲ ମେସିନ୍ ହେଇଛି। ତାଙ୍କୁ ଯାହା ଦେଇଛନ୍ତି ସେମାନେ ବି ଖୁସି। ଆଉ ବି କେତେ ଲୋକଙ୍କର ସବସିଡି ସମ୍ପୂର୍ଣ୍ଣ ବି ହଡ଼ପ କରାଯାଇଛି, ତାହା ବି ପ୍ରମାଣପତ୍ର ଆମ ପାଖରେ ଅଛି। ଏମିତି ଏ ପୂର୍ବରୁ ଆପଣମାନେ ପେପର ପତ୍ର ପତ୍ରିକାରେ ନିଶ୍ଚିତ ଶୁଣିଥିବେ, ଲକ୍ଷ୍ମଣ ବେହେରା ବୋଲି ଗୋଟେ ପିଲା, ତା ନାଁରେ ଡଙ୍ଗା ଜାଲ ମେସିନ୍ ଅଲରେଡ଼ି ସାଙ୍କସନ୍ ହେଇଯାଇଛି। 4,42,000 ଟଙ୍କାରୁ ଟଙ୍କାଟେ ସେ ପାଇନି। ଯେତେବେଳେ ସେ ଗୋଟେ କେସ୍ଟେ କରିଛି, ତାକୁ କେସ୍ଟା ହେଲା ପରେ ତାକୁ କିଛି ପଇସା ଦେଇକି ତା ମୁହଁଟାକୁ ବନ୍ଦ କରୁଛନ୍ତି। ତାର ଯେ ଏଫଆଇଆର କପି ବି ଆମ ପାଖରେ ସବୁ ମଜବୁତ ଅଛି। ଏଇଟା ଭବିଷ୍ୟତରେ କାର୍ଯ୍ୟରେ ନିଶ୍ଚିତ ଆସିବ। ଏଇ ନିକଟ ଅତୀତ ବୋଧେ 4-5 ଦିନ ପୂର୍ବରୁ 26 ତାରିଖରେ ଆଉ ଗୋଟେ କେସ୍ ହେଇଥିଲା।